ଶୁଭ ସକାଳ ପିଲାମାନେ। ଦେଖି ବହୁତ ଦିନ ପରେ ଆମେ ଗୋଟେ ଭଲ ପ୍ରସଙ୍ଗଟିଏ ପଢ଼ାଇବା, ଯିଏକି ଆମେ ସମସ୍ତେ କେଉଁଠାରେ ବାସ କରୁଛେ ପିଲାମାନେ କହିଲେ ଦେଖି। ପ୍ରଥମେ ଆମେ କେଉଁଠାରେ ଅଛେ, କାହା ଉପରେ ଅଛେ? କାହା ଉପରେ ନା ପୃଥିବୀ ପୃଷ୍ଠ ଉପରେ। ପୃଥିବୀ ପୃଷ୍ଠ କେଉଁଥିରେ ଗଢ଼ାରେ ପିଲାମାନେ? ନା ମାଟିରେ ଗଢ଼ା। ଏଇ ମାଟି ମା ପାଇଁ ଆମେ ସମସ୍ତେ ଜୀବ ବଞ୍ଚି ରହିଛେ। ତେଣୁ ମାଟିକୁ ଏକ ଅର୍ଥରେ କହିବାକୁ ଗଲେ ମାଟି ହେଉଛି ଆମ ଜୀବନ। ଯେଭଳି ପାଣି ଜୀବନ, ମାଟି ମଧ୍ୟ ଆମ ପାଇଁ ମଧ୍ୟ ଗୋଟେ ଜୀବନ ପରି ହେଲା। ମାଟି ନହେଲେ ଆମେ ବଞ୍ଚିପାରିବା କହିଲ? ଆମେ ବଞ୍ଚିପାରିବା? କେବେ ବଞ୍ଚିପାରିବା ନାହିଁ। ତେଣୁ ମାଟି ହେଉଛି ଆମର ଗୋଟିଏ ଏପରି ଆବଶ୍ୟକ ପଦାର୍ଥ ଯେ କି ମାଟି ନହେଲେ ଆମେ କେହି ବଞ୍ଚିପାରିବା ନାହିଁ। ସେ ମାଟିରୁ ତ ସବୁ ଆମେ ପାଉଛେ। କ'ଣ ଯେ କି ଆମର ମୌଳିକ ଆବଶ୍ୟକ ପଦାର୍ଥ ଗୁଡ଼ିକ, ଆବଶ୍ୟକ ଜିନିଷ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନି ପ୍ରକାର ଯେଉଁ ଆମର ମୌଳିକ ଆବଶ୍ୟକତା ରହିଛି, ସେଇ ମୌଳିକ ଆବଶ୍ୟକତା ଜିନିଷ ଗୁଡ଼ିକ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଏ ତିନି ପ୍ରକାର ଯେଉଁ ଜିନିଷ ରହିଛି ଯେ କି ଅତ୍ୟାବଶ୍ୟକ ଜିନିଷ, ଏଇ ଜିନିଷ ନହେଲେ ଆମେ କେହି ବଞ୍ଚିପାରିବା? ବଞ୍ଚିପାରିବା ତ ନାଇଁ, କେହି ଆମେ ବଞ୍ଚିପାରିବା ନାହିଁ। ଏଇ ତିନି ପ୍ରକାର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିଲେ ଆମେ ବଞ୍ଚିପାରିବା। ଖାଦ୍ୟ ନହେଲେ ଆମେ ବଞ୍ଚିପାରିବା? ତେଣୁ ଆମେ ଖାଦ୍ୟ ନହେଲେ ଆମେ 2 ଦିନ, 4 ଦିନ, 8 ଦିନ ନ ଖାଇକି ମଧ୍ୟ ପାଣି ପିଇକି ବଞ୍ଚିପାରିବା, କିନ୍ତୁ ମାସ ମାସ, ବର୍ଷ ବର୍ଷ ଆମେ ବଞ୍ଚିପାରିବା କି? ନା, କେବେ ନୁହେଁ। ଆମେ ନ ଖାଇ ନ ପିଇ ଆମେ କେବେ ହେଲେ ବଞ୍ଚିପାରିବା ନାହିଁ। ନିଶ୍ଚୟ ଆମେ ମୃତ୍ୟୁମୁଖରେ ପଡ଼ିବା। ସେଭଳି ବସ୍ତ୍ର ନହେଲେ ଆମେ ବଞ୍ଚି ରହିପାରିବା? ବସ୍ତ୍ର ନହେଲେ ଆମେ ଖରା, ବର୍ଷା, ଶୀତ ଦାଉରୁ ଆମେ ବଞ୍ଚିପାରିବା? ତେଣୁ ସେମିତି ଶୀତ ପଡ଼ୁଛି, ଆମେ ସମସ୍ତେ କ'ଣ କରୁଛେ ନା ଆମର ଘରେ ରହି ଯେତେବେଳେ ଆମେ ଶୀତରେ କମ୍ବଳ ଘୋଡ଼ୁଛେ, କନ୍ଥା ଘୋଡ଼ୁଛେ, ଚଦର ଘୋଡ଼ୁଛେ, କୋଟ୍ ଘୋଡ଼ୁଛେ, ଏମିତିକି ଆମେ ବିଭିନ୍ନ ପ୍ରକାର ବସ୍ତ୍ରକୁ ଆମେ ବ୍ୟବହାର କରୁଛେ। ତେଣୁ ଏଇଭଳି ଆମେ ବାସଗୃହ ନହେଲେ ଆମେ ଖରା, ବର୍ଷା, ଶୀତରୁ ଆମେ ମଧ୍ୟ ବଞ୍ଚିପାରିବା ନାହିଁ। ତେଣୁ ଏଇଭଳି ତିନି ପ୍ରକାର ଜିନିଷ ହେଲେ ଆମେ ବଞ୍ଚିପାରିବା। ତେଣୁ ଏଇ ତିନି ପ୍ରକାର ଜିନିଷ ଆମେ କେଉଁଠାରୁ ପାଉଛୁ ନା ମୁଖ୍ୟ ଜିନିଷ ହେଲା ମାଟି। କ'ଣ ମାଟିରେ ଆମେ କ'ଣ ପାଉଛେ? ଭାତ ଯେଉଁ ଖାଉଛେ, ମାଟିରେ ଭାତ ଖାଉଛେ କିମ୍ବା ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛେ। ଏ ମାଟିରେ କ'ଣ ହେଉଛି? ମାଟିରେ ତିଆରି ହେଉଛି, ହେଉଛି ନା ପିଲାମାନେ? ତେଣୁ ଚିନ୍ତା କର କିଭଳି ମାଟି ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛି। ଆଗରୁ ଥରେ ମୁଁ କହିଥିଲି, ମାଟି ବା ଗଛପତ୍ର ଆମକୁ ସବୁ ପ୍ରକାର ଖାଦ୍ୟ ଦେଉଛି କହିଥିଲି। ଅଣ୍ଡା, ମାଛ, ମାଂସ, ବିସ୍କୁଟ, ଚେନାଚୁର, ଯାହା ବି କିଛି ଆମେ ଖାଦ୍ୟ ହିସାବରେ ଗ୍ରହଣ କରୁଛେ, ସବୁ ଆମେ ଗଛ ପାଖରୁ ପାଉଥିଲେ ଆଗରୁ। ସେ ଗଛଟା ଯେଉଁ ହବ କାହା ଉପରେ ହବ? ପଥର ଉପରେ ହବ କି? ପଥର ଉପରେ କୌଣସି ଗଛ ବଞ୍ଚିପାରିବ? ତେଣୁ ପଥର ଉପରେ କୌଣସି ଗଛ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ତା ପାଇଁ ମାଟି ହିଁ ଏକମାତ୍ର ଆବଶ୍ୟକ। ମାଟି ନହେଲେ ଗଛଟି ବଞ୍ଚିବା ସମ୍ଭବ ନୁହେଁ। ତେଣୁ ମାଟି ହେଲେ ଗଛ ବଞ୍ଚିବ। ଗଛରୁ ଆମେ ବିଭିନ୍ନ ପ୍ରକାର ଫଳ, ପନିପରିବା, ଯେକୌଣସି ଖାଦ୍ୟ ଆମେ ସଂଗ୍ରହ କରିପାରୁଛୁ। କହିଛି ଯେ କି ସେ ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, ଏ ମାଟି ହିଁ ଆମ ପାଇଁ ଜୀବନ। ମାଟି ଆମକୁ ସବୁ ପ୍ରକାର ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଉଛି। ସମସ୍ତେ ଚିନ୍ତା କର, ଏ ମାଟି କିଭଳି ଆମକୁ ବଞ୍ଚେଇ ରଖିଛି। ସମସ୍ତେ ମନେ ମନେ ଚିନ୍ତା କରି କୁହ ଯେ ମାଟି କିଭଳି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଉଛି। ତେଣୁ ସେଇ ମାଟିରେ ବିଭିନ୍ନ ପ୍ରକାର ମାଟିରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ ହେଉଛି। ମାଟି କେଉଁଠି ନାଲି ରଙ୍ଗର ମାଟି ଅଛି ତ କେଉଁଠି କଳା ରଙ୍ଗର ମାଟି ଅଛି, କେଉଁଠି ଖାଲ ଜମି ଅଛି, କେଉଁଠି ଢିପ ଜମି ଅଛି। ମୁଁ କହିଥିଲି ଓଡ଼ିଆ କ୍ଲାସ୍ରେ, ଗତ ଓଡ଼ିଆ କ୍ଲାସ୍ରେ, କି ବିଭିନ୍ନ ପ୍ରକାର ଭୂମି ରୂପ ରହିଛି। କେଉଁଠି ମାଳଭୂମି, କେଉଁଠି ସମତଳ ଭୂମି, କେଉଁଠି ନଦୀକୂଳ ଭୂମି, ଏମିତି ବିଭିନ୍ନ ପ୍ରକାର ସବୁ ଭୂମି ରୂପ ରହିଛି। ମାଟିର ରଙ୍ଗ ରହିଛି, ମାଟିର ଉର୍ବରତା, କେଉଁଠି ବାଲି ମାଟି ଅଛି, କେଉଁଠି ଉର୍ବର ମାଟି ଅଛି, କେଉଁଠି ଯିଏକି କଳା ଚିକିଟା ମାଟି ଅଛି। ଏମିତି ବିଭିନ୍ନ ପ୍ରକାର ମାଟିର ରୂପ ସବୁ ରହିଛି। ତେଣୁ ବିଭିନ୍ନ ପ୍ରକାର ମାଟି ରୂପ, ବିଭିନ୍ନ ପ୍ରକାର ଜଳବାୟୁକୁ ନେଇକି ବିଭିନ୍ନ ପ୍ରକାର ଫଳ ଫସଲ ସବୁ ହେଉଛି। ତେଣୁ ଯେଉଁ ପ୍ରକାର ଜଳବାୟୁରେ, ଯେଉଁ ପ୍ରକାର ମାଟିରେ ଯେଉଁ ଫସଲ ହେଉଛି, ସେଇ ପ୍ରକାର ଫସଲ ଚାଷ କରି ଆମର ଆବଶ୍ୟକତା ଖାଦ୍ୟ ପଦାର୍ଥକୁ ମେଣ୍ଟାଉଛି। ହେଲା, ଯେମିତି ସମୁଦ୍ର କୂଳରେ ଲୁଣି ମାଟି ଅଛି, ଲୁଣି ମାଟିରେ ଅଧିକ ପ୍ରକାର କ'ଣ ଚାଷ ହୁଏ ନା କାଜୁ କ'ଣ ହୁଏ, ଆଉ କ'ଣ ହୁଏ ନା ନଡ଼ିଆ ଚାଷ ଅଧିକ ମାତ୍ରାରେ ଏଇ ଲୁଣି ମାଟିରେ ହୋଇପାରେ। ହେଲା, ତେଣୁ ସମସ୍ତେ ଚିନ୍ତା କର ଯେ କି ମାଟି କେତେ ଆମକୁ ସାହାଯ୍ୟ କରୁଛି। ମାଟି ହେଉଛି ଆମର ପରମ ବନ୍ଧୁ, ମାଟି ହେଉଛି ପ୍ରଥମ ବନ୍ଧୁ। ହେଲା, ତେଣୁ ମାଟି ପାଇଁ ଆମେ ସମସ୍ତେ ଜୀବନ ଧାରଣ କରିଛେ। ତେଣୁ ମାଟିକୁ ଆମେ ମା ସହିତ ସମାନ କରିପାରିବା। ତେଣୁ ମାଟି ମା ଆମର, ଆମ ପାଇଁ ମା ଅଟେ। ହେଲା, ତେଣୁ ସମସ୍ତେ ଚିନ୍ତା କର ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ମାଟି ଦ୍ୱାରା ହିଁ ସମ୍ଭବ। ମାଟି ପରୋକ୍ଷ ଭାବରେ ହେଉ, ପ୍ରତ୍ୟକ୍ଷ ଭାବରେ ମାଟି ଆମକୁ ସବୁ ଯୋଗାଉଛି। ତେଣୁ ମାଟି ନଥିଲେ କୌଣସି ଫସଲ କରିପାରିବା, କୌଣସି ଗଛ ବଞ୍ଚିପାରିବ ନା, କେବେ ବି ବଞ୍ଚିପାରିବ। ହେଲା, ତେଣୁ ଏଇ ମାଟିରେ ଆମେ ବିଭିନ୍ନ ପ୍ରକାର ଫଳ ଫସଲ ଚାଷ କରୁଛେ, ଯେ ପନିପରିବା ଠାରୁ ଆରମ୍ଭ କରି ଫଳ କିମ୍ବା ଆମେ କହିବା ଯେ ଆମର କ'ଣ ଏ ଯେଉଁ ଆମେ ଖାଉଛେ ସବୁ କ'ଣ ଯେ ଆମିଷ ଖାଦ୍ୟ ସବୁ, ଯେ ମାଛ, ମାଂସ, ଅଣ୍ଡା, ଏଗୁଡ଼ା ସବୁ କ'ଣ ଏ ମାଟି ଦେଉଛି ନା ଆମକୁ? ହଁ, ମାଟି ହିଁ ଦେଉଛି ସବୁ କିଛି। ତେଣୁ ମାଟିରୁ ସବୁ କିଛି ଜନ୍ମ। ମାଟି ନହେଲେ ଆମେ କେହି ଖାଦ୍ୟ ପାଇବା ନାହିଁ। କିପରି ନା ପରୋକ୍ଷ ଭାବରେ ଦେଉଛି, ପ୍ରତ୍ୟକ୍ଷ ଭାବରେ ସିନା ଆମେ ମାଟିରୁ ଚାଷ କରି ଗୋଟେ ଫଳଟେ ପାଇଯାଉଛେ, କିନ୍ତୁ ପରୋକ୍ଷ ଭାବରେ ଆମେ ମାଛ, ମାଂସ, ଅଣ୍ଡା ଏ ଯେଉଁ ଆମେ ଖାଉଛେ, ବିଭିନ୍ନ ପ୍ରକାର ଯେଉଁ ବିକ୍ରି ହେଉଛି ବଜାରରେ, ବିଭିନ୍ନ ପ୍ରକାର ଖାଦ୍ୟ ସବୁ, ଯିଏକି ଆମର କ'ଣ ଚେନାଚୁର, ବିସ୍କୁଟ, ବିଭିନ୍ନ ପ୍ରକାର ଖାଦ୍ୟ ସବୁ ବିକ୍ରି ହେଉଛି। ସେ ଖାଦ୍ୟଟା କେଉଁଠି ହେଉଛି? ଏଇ ମାଟିରେ ଫସଲ ହେଉଛି। ଫସଲ କରାହେଇକି ତାକୁ ବିଭିନ୍ନ ପ୍ରକାର ରୂପ ଦେଇକି ବିଭିନ୍ନ ପ୍ରକାର ଖାଦ୍ୟ ସବୁ ପ୍ରସ୍ତୁତ କରାଯାଉଛି। ହେଲା, ଯେ କି ଆମେ ଏଇ ଯେଉଁ କହିଲେ ମାଛ ମାଂସ କଥା, କ'ଣ ନା ମାଛ ମାଂସ ଆମର ଯେଉଁ ରହୁଛି କୁକୁଡ଼ା, ଛେଳି, ମେଣ୍ଢା, ଏମାନେ ସବୁ କ'ଣ ଖାଇ ବଞ୍ଚୁଛନ୍ତି? ଏମାନେ କିଛି ଖାଦ୍ୟ ଖାଉଛନ୍ତି ନା ଖାଉନାହାନ୍ତି? ସେମାନଙ୍କର ଖାଦ୍ୟ ହେଲା କ'ଣ ନା ଘାସ ପତ୍ର। ଘାସ ପତ୍ର ଆଉ ଦାନା ସବୁ ଖାଉଛନ୍ତି। ସେ ଦାନା ସବୁ କେମିତି ହେଉଛି? ଏ ମାଟିରେ ଚାଷ କରାହେଉଛି। ଘାସ ମାଟିରେ ଜନ୍ମ ହେଉଛି, ଗଛପତ୍ର ମାଟିରେ ଚାଷ ହେଉଛି। ସେ ଗଛପତ୍ର ଗୁଡ଼ିକ ଖାଇକି ସେମାନେ ସେ ବଞ୍ଚିଲେ। ଆମେ କ'ଣ କଲେ ନା ସେମାନଙ୍କ ମାଂସକୁ ଆଣି ଆମେ ଖାଦ୍ୟ ରୂପରେ ବ୍ୟବହାର କଲେ। ସେଭଳି କୁକୁଡ଼ାଟିଏ, କୁକୁଡ଼ା ଯେଉଁ ଚାଷ କରୁଛୁ, କୁକୁଡ଼ା ମାଂସ ବି ଆମେ ଖାଉଛୁ, କୁକୁଡ଼ା ଅଣ୍ଡା ଆମକୁ ଦେଉଛି, ଆମେ ମଧ୍ୟ ତାକୁ ଖାଉଛେ। କୁକୁଡ଼ା କେମିତି ବଞ୍ଚୁଛି? ସେ ମାଟିରେ ସବୁ ବିଭିନ୍ନ ପ୍ରକାର ଯେଉଁ ପୋକ ଜୋକ ଖାଉଛି, ମାଟିରେ ଯେଉଁ ଗଛପତ୍ର, ଘାସ ଏମିତି ସବୁ ଖାଉଛି। ଆଉ ଦାନା ମଧ୍ୟ, କୁକୁଡ଼ା ଦାନା ମଧ୍ୟ ଦେଖିଥିବ ସବୁ ଫାର୍ମରେ ସବୁ କୁକୁଡ଼ା ଦାନା ସବୁ ଗହମରେ, ମକାରେ ସବୁ ତିଆରି ହେଉଛି, ସବୁ ଦିଆଯାଉଛି। ଏମିତି ସବୁ ଖାଦ୍ୟ ହିଁ ଆମେ ଏଇ ମାଟି ଦ୍ୱାରା ହିଁ ପାଇପାରୁଛୁ। ମାଟି ଦ୍ୱାରା ସମ୍ଭବ ସବୁ ପ୍ରକାର ଖାଦ୍ୟ ପଦାର୍ଥ। ବୁଝିପାରିଲ? ତେଣୁ ଇଏ ହେଉଛି ପ୍ରତ୍ୟକ୍ଷ ଭାବରେ ଆମେ ସବୁ ପ୍ରକାର ଯେଉଁ ଖାଦ୍ୟ ଆମେ ସଂଗ୍ରହ କରିପାରୁଛୁ। ଇଏ ଗଲା ତ ଆମର ଖାଦ୍ୟ ବିଷୟରେ। ତାପରେ ବସ୍ତ୍ର। ବସ୍ତ୍ର କ'ଣ? ଆମର ଯେଉଁ ଲୁଗାପଟା ଆମେ ପିନ୍ଧୁଛେ, ଏଇଟା କ'ଣ ଏଇ ମାଟିର ସବୁ କ'ଣ ତିଆରି ହେଉଛି? କେମିତି ତିଆରି ହେଉଛି? ମାଟିରେ ତିଆରି ହେଉଛି। କେମିତି ନା ଏଇଟା ପ୍ରତ୍ୟକ୍ଷ ଭାବରେ ପାଉନାହିଁ, ଆମେ ପରୋକ୍ଷ ଭାବରେ ପାଉଛେ। ପରୋକ୍ଷ ଭାବରେ କ'ଣ ନା ମାଟିରେ ଆମେ ଯେଉଁ ଗଛଟିଏ ଲଗାଉଛେ, କପା ଗଛଟିଏ, ତୁଳା ଗଛଟିଏ, ସେ ମାଟିରେ ବଞ୍ଚିଲା, ମାଟିରେ ହେଇକି ତାର ଫୁଲ ହେଲା, ଫଳ ହେଲା, ଫଳ ହେଇକି ତୁଳା ତିଆରି ହେଲା। ତୁଳାରୁ ଆମେ ସୂତା ବୁଣୁଛୁ। ସୂତା ତିଆରି କରିକି ଆମେ ବିଭିନ୍ନ ପ୍ରକାର କଳକବଜା ମାନେ ମେସିନରେ ସବୁ ସୂତା ତିଆରି କରି ସୂତାକୁ ଆମେ ଲୁଗା ବୁଣିକି ଆମେ ବସ୍ତ୍ର ତିଆରି କରି ପିନ୍ଧୁଛୁ। ହେଲା, ଇଏ ହେଲା କ'ଣ ପରୋକ୍ଷ ଭାବରେ ଆମେ ସବୁ ବସ୍ତ୍ର ପାଇଲେ। ସେଟା ବାସଗୃହ। ବାସଗୃହ କ'ଣ? ଘରଟା କ'ଣ ଆମକୁ ତିଆରି କରିଦେଇଛି? ଏ ଘରଟା ଯେଉଁ ଏଇ ମାଟି ତିଆରି କରିଦେଇଛି ନା ମାଟି ଦ୍ୱାରା ହେଇଛି। ତେଣୁ ଆମେ ତାକୁ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ଆମେ ମାଟିରୁ ସବୁ ଆମର ଆବଶ୍ୟକ କଞ୍ଚାମାଲ, ଆବଶ୍ୟକ ଜିନିଷପତ୍ର ସବୁ ସଂଗ୍ରହ କରିକି ଆମେ ଏ ଘରଟି ତିଆରି କରିପାରୁଛୁ। ବୁଝିପାରିଲ? ଯେମିତି ଆମର ଘରେ କାଠ ଲାଗିଛି, ବାଉଁଶ ଲାଗିଛି, କୁଟା ଲାଗିଛି, ବିଭିନ୍ନ ପ୍ରକାର ସବୁ ଘରର ଆବଶ୍ୟକ ଜିନିଷ ଲାଗିଛି। ସବୁ କେଉଁଠି ହେଉଛି? ମାଟିରେ ଚାଷ କରାହେଉଛି, ମାଟିରେ ହେଉଛି। ତେଣୁ ମାଟିରୁ ନେଇକି ଆମେ ଘରଟି ତିଆରି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେଖ, ମାଟି ହିଁ ଆମ ପାଇଁ ଆବଶ୍ୟକ ଅଟେ। ତେଣୁ ମାଟି ହେଉଛି ଆମ ପାଇଁ ପ୍ରକୃତର ମା ସଦୃଶ। ହେଲା, ତେଣୁ ବୁଝିପାରିଲେ ପିଲାମାନେ, ମାଟିର କେମିତି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଉଛେ। ହେଲା, ତେଣୁ ଏଗୁଡ଼ିକ ପିଲାମାନେ ମୁଁ ପ୍ରଥମ କ୍ଲାସ୍ରେ ଯେତେବେଳେ କରିଥିଲି କହିଛି ଯେ ଆମର ଯେ କି ପରିବେଶ ବିଜ୍ଞାନରେ କୌଣସି ବହି ନାହିଁ। ବହି ପାଇଁ ବହୁତ ପିଲାମାନେ ଆଗ୍ରହ କରୁଛନ୍ତି, କିନ୍ତୁ ବହି ଆମର ଯେଉଁ ଓଡ଼ିଆ ବହି ପଢ଼ା ହେଉଛି, ସେ ଓଡ଼ିଆ ବହିଟି ସମନ୍ୱିତ ପାଠ୍ୟପୁସ୍ତକ ଯୋଜନାରେ ସେଇ ବହିରେ ତିନି ପ୍ରକାର ପାଠ ଅଛି। ଗୋଟିଏ ହେଉଛି ଗଣିତ, ଗୋଟିଏ ପରିବେଶ ବିଜ୍ଞାନ, ଆଉ ଗୋଟିଏ ଓଡ଼ିଆ ପାଠ। ସେଇ ବହିରେ ହିଁ ସବୁ ପ୍ରକାର ପାଠ ରହିଛି। ମୁଁ ପଢ଼େଇଥିଲି, ସାଙ୍ଗ ନିକଟକୁ ଚିଠି ଦିଏ, ସେଇ ବିଷୟରେ ଯେଉଁ ଭୂମି ରୂପ ବିଷୟରେ, ମାଟି ବିଷୟରେ କହିଛି, ସେଇ ପ୍ରସଙ୍ଗକୁ ନେଇକି ମଧ୍ୟ ଆମେ ଏଇଟାକୁ ଆଲୋଚନା କରୁଛୁ। ତେଣୁ ପ୍ରାୟ ପିଲାମାନେ ଏଗୁଡ଼ିକ ସବୁ ନିଜ ନିଜ ଖାତାରେ ମୁଁ ଯାହା କହୁଛି କିମ୍ବା ଯାହା ଲେଖୁଛି ବ୍ଲାକବୋର୍ଡ଼ରେ, ତାକୁ ନିଜ ନିଜ ଖାତାରେ ପଏଣ୍ଟ ଆଉଟ୍ କରୁଥିବ, ଲେଖି ନେଉଥିବ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଏଗୁଡ଼ାକ ତୁମ କାମରେ ଲାଗିବ।
ହେଲା। ତେଣୁ ବହୁତ କଥା ଜାଣିଲେ ଯେ ମାଟି କିପରି ଆମର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆବଶ୍ୟକ, ଆମର ମାଟି କିପରି ଆମକୁ ସବୁ ପ୍ରକାର ଖାଦ୍ୟ ସହଯୋଗ କରୁଛି। ତେଣୁ ମୁଁ ବର୍ତ୍ତମାନ ତୁମକୁ କିଛି HW ଦେଉଛି, ମାଟି କିଭଳି ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଉଛି, ତାକୁ ନିଜ ନିଜ ମନରେ ଭାବି ଲେଖିବ। ହେଲା। 1 ନମ୍ବର, ପ୍ରତ୍ୟକ୍ଷ ଭାବରେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପାଉଥିବା ଖାଦ୍ୟ ଗୁଡ଼ିକର ନାମ ଲେଖ। କ'ଣ ଏଠି ଲେଖିବ? ପ୍ରତ୍ୟକ୍ଷ, ଲେଖିବ ପରୋକ୍ଷ। ହେଲା। ପ୍ରତ୍ୟକ୍ଷ ଭାବରେ କି ଖାଦ୍ୟ ପାଉଛେ, ପରୋକ୍ଷ ଭାବରେ ଆମେ ମାଟି ପାଖରୁ କି ଖାଦ୍ୟ ପାଉଛେ। ପ୍ରତ୍ୟକ୍ଷ ଭାବରେ ମାଟିରେ ଗୋଟେ ଚାଷ କଲେ ଧାନ, ଚାଉଳ, ଧାନ ଦେଖି ପ୍ରତ୍ୟକ୍ଷ ଭାବରେ ଧାନ ପାଇଲେ। ହେଲା। ପରୋକ୍ଷ ଭାବରେ କ'ଣ ପାଇଲେ? ଧାନକୁ ଖାଇ ଯେଉଁ ଆମେ କ'ଣ ପାଇଲେ? ଧାନ ଖାଇକି ଯେଉଁ ଆମେ ଆମର ଯେଉଁ କୁକୁଡ଼ା ଚାଷ କରିକି ଆମେ ମାଂସ ପାଉଛେ। ପରୋକ୍ଷ ଭାବରେ କ'ଣ ପାଉଛେ? ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କ'ଣ ପାଉଛେ? ମାଂସ। ହେଲା। ଧାନ, ଚାଉଳ ଏମିତି ସବୁ ଖାଇକିରି କୁକୁଡ଼ା ବଞ୍ଚୁଛି। ତେଣୁ ପରୋକ୍ଷ ଭାବରେ ଆମେ ମାଟିରୁ ମଧ୍ୟ ମାଂସ ପାଉଛେ। ତେଣୁ ମାଟି ନଥିଲେ ଆମେ ମାଂସ ପାଆନ୍ତେ କି? ହେଲା। ଏମିତିଆ ସବୁ ବିଭିନ୍ନ ପ୍ରକାର ଖାଦ୍ୟ କିଭଳି ପରୋକ୍ଷ ଭାବରେ ମିଳୁଛି, କିଭଳି ପ୍ରତ୍ୟକ୍ଷ ଭାବରେ ମିଳୁଛି, ସେଗୁଡ଼ାକ ସବୁ ବିଭାଗୀକରଣ କରିକି ଲେଖିବ। ହେଲା। ସେଭଳିଆ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କିଭଳି ବାସଗୃହ, ଘର ଆମକୁ ଯୋଗାଇ ଦେଉଛି କିଭଳି ମାଟି। ହେଲା। ଆଉ ବସ୍ତ୍ର ମଧ୍ୟ ଆମକୁ କିଭଳି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମକୁ ଯୋଗାଇ ଦେଉଛି, ତାହା ମଧ୍ୟ ପ୍ରତ୍ୟକ୍ଷ ବସ୍ତ୍ର ତ ଆମେ ପ୍ରତ୍ୟକ୍ଷ ଭାବରେ ପାଇପାରିବାନି, ଘର ତ ଆମେ ପ୍ରତ୍ୟକ୍ଷ ଭାବରେ ପାଇପାରିବାନି। କେବଳ ଖାଦ୍ୟକୁ ଆମେ ପ୍ରତ୍ୟକ୍ଷ ଭାବରେ ପାଇବା ଆଉ ପରୋକ୍ଷ ଭାବରେ ପାଇବା। କିନ୍ତୁ କେବଳ ପରୋକ୍ଷ ଭାବରେ ପାଇବା କ'ଣ ନା ଆମର ବାସଗୃହ ଆଉ ଖାଦ୍ୟ। ନାଇଁ, କ'ଣ ଆମର ବାସଗୃହ ଆଉ ବସ୍ତ୍ର। ବାସଗୃହ ବସ୍ତ୍ରକୁ ଆମେ କେବଳ ପରୋକ୍ଷ ଭାବରେ ମାଟି ପାଖରୁ ପାଉଛେ। ହେଲା। ତେଣୁ ମୁଁ କହିଛି ଆଗରୁ କିଭଳି ପରୋକ୍ଷ ଭାବରେ ପାଉଛେ ତାହା ମଧ୍ୟ ବୁଝାଇ କହିଛି, ତାକୁ ମଧ୍ୟ ନିଜେ ଲେଖିବାକୁ ଚେଷ୍ଟା କରିବ। ହେଲା। ଆଉ କ'ଣ ନା ବିଭିନ୍ନ ପ୍ରକାର ମାଟିର ରଙ୍ଗ, ଭୂମି, ବିଭିନ୍ନ ପ୍ରକାର ଭୂମି ରୂପ ସବୁ କହିଛି। ଏ ଯେଉଁ ଓଡ଼ିଆ କ୍ଲାସରେ ପଢ଼େଇଥିଲି ତାକୁ ମଧ୍ୟ କୁହାହେଇଛି। କି କି ମାଟି ସବୁ ରହିଛି? ମାଟି ସବୁ ବିଭିନ୍ନ ପ୍ରକାର ମାଟି ରହିଛି, ଯେ କି ମାଟିକୁ କିଏ ସୃଷ୍ଟି କରିଛି କହିଲେ ପିଲେ? ମାଟି କ'ଣ ମଣିଷ ତିଆରି କରିଛି କି ନା? ମାଟି କେବଳ ପ୍ରକୃତିରୁ ତିଆରି, ଯେ କି ଭଗବାନ ହିଁ ସୃଷ୍ଟି କରିଛନ୍ତି। ସେ ମାଟିକୁ ଆମେ କେହି ମଣିଷ ତିଆରି କରିନାହୁଁ। ଏ ମାଟିକୁ କେବଳ ସେଇ ହିଁ ଭଗବାନ ବା ସୃଷ୍ଟିକର୍ତ୍ତା, ସେ ହିଁ ଏଇ ପ୍ରକୃତିରୁ ତିଆରି ହୋଇଛି। ହେଲା। ତେଣୁ ମାଟି ହେଉଛି ଏକ ପ୍ରାକୃତିକ ସମ୍ପଦ। ମାଟିକୁ ପ୍ରାକୃତିକ ସମ୍ପଦର ଭରପୁର ବୋଲି କୁହାଯାଏ। ପ୍ରାକୃତିକ ସମ୍ପଦ, ମାଟିରେ ସବୁ କିଛି ସୃଷ୍ଟି। ହେଲା। ତେଣୁ ମାଟି ନଥିଲେ ଏ ଜୀବନ ନାହିଁ। ହେଲା। ତେଣୁ ମାଟି ବିଭିନ୍ନ ପ୍ରକାର ମାଟି ଅଛି, ଯେ କି କଳା ମାଟି, ମାଟି କି ପ୍ରକାର ମାଟି? ଏକରେ ହେଲା କଳା ମାଟି, ଦୁଇରେ ହେଲା ଲାଲ ମାଟି, ଆଉ ଗୋଟେ ଚିକିଟା ମାଟି, ଚାରି ହେଲା ବାଲିଆ ମାଟି, ଉର୍ବର ମାଟି, ଛଅଟା ହେଲା ଦୋରସା ମାଟି, ଏଇଟା ଉର୍ବର ମାଟି ବା ପଟୁ ମାଟି, ବା ପଟୁ ମାଟି ହେଲା। ଏଭଳି ବିଭିନ୍ନ ପ୍ରକାର ମାଟି ମଧ୍ୟ ରହିଅଛି। ବିଭିନ୍ନ ପ୍ରକାର ମାନେ ଭୂମି ରୂପକୁ ନେଇ ବିଭିନ୍ନ ପ୍ରକାର ସ୍ଥାନରେ ଜଳବାୟୁକୁ ନେଇକି ମଧ୍ୟ ମାଟି, ବିଭିନ୍ନ ପ୍ରକାର ମାଟି ସୃଷ୍ଟି ହେଇଛି। କେଉଁଠି ବାଲି ମାଟି ଅଛି ତ କେଉଁଠି ଉର୍ବର ମାଟି ଅଛି, କେଉଁଠି ଦୋରସା ମାଟି ଅଛି, କେଉଁଠି ଚିକିଟା ମାଟି ଅଛି, କେଉଁଠି ଲାଲ ମାଟି, କେଉଁଠି କଳା ମାଟି, ପାହାଡ଼ିଆ ମାଟି। ପାହାଡ଼ିଆ ମାଟି ଯେଉଁ ଲାଲ ମାଟି ଗୁଡ଼ାକ ପାହାଡ଼ିଆ ମାଟି ଜାଣିଥିବ, ପାହାଡ଼ରେ ସବୁ ଲାଲ ମାଙ୍କଡ଼ା ପଥର ଥାଏ, ତେଣୁ ସେଗୁଡ଼ାକ ମାଟି ଗୁଡ଼ାକ ଦେଖିବ ପାହାଡ଼ ପାଖରେ ଯେତିକି ମାଟି ସବୁ ନାଲି ମାଟି ହେଲା। ସେ ନାଲି ମାଟିରେ ବିଭିନ୍ନ ପ୍ରକାର କି କି ଫସଲ ହେଉଛି? ନାଲି ମାଟିରେ ଚିନାବାଦାମ ଫସଲ ହେବ। ନାଲି ମାଟିରେ ବିଭିନ୍ନ ପ୍ରକାର ଯେକୁ ଆଳୁ ଚାଷ କରାଯାଇପାରିବ, ଚିନାବାଦାମ ଚାଷ କରାଯାଇପାରିବ। ତେଣୁ ଏଇଭଳି ଫସଲ ବିଭିନ୍ନ ପ୍ରକାର ମାଟିକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରାଯାଉଛି। ତେଣୁ ହେଉଛି ମାଟିର ବିଭିନ୍ନ ରୂପ ହେଲା, ମାଟିର ବିଭିନ୍ନ ରୂପ। ହେଲା। ତେଣୁ ଏଗୁଡ଼ା ସବୁ ନିଜ ନିଜ ଖାତାରେ ମଧ୍ୟ ପିଲାମାନେ ଲେଖି ଯାଉଥିବ। କଳା ମାଟି, କଳା ମାଟି ବିଭିନ୍ନ ପ୍ରକାର ପଟୁ ମାଟି ଯିଏକି ନଦୀ ପାଖରେ କଳା ମାଟି ଗୁଡ଼ିକ ସବୁ ଦେଖାଯାଏ। ନଦୀ ପାଖରେ ବିଭିନ୍ନ ପ୍ରକାର ଯେଉଁ ବନ୍ୟା ହୁଏ, ବନ୍ୟାରେ ଯେଉଁ ମାଟି ଗୁଡ଼ାକ କଳନ୍ତି ଯେଉଁ ଭିଡ଼ିଯାଏ, କଳନ୍ତି ଭିଡ଼ିକି ମାଟି ଗୁଡ଼ାକ କଳା ଦେଖାଯାଏ ଏବଂ ସେଇ ମାଟି ଗୁଡ଼ାକ ବହୁତ ଉର୍ବର ହେଇଥାଏ। ସେଇ ମାଟିରେ ବିଭିନ୍ନ ପ୍ରକାର ଫସଲ ଭଲ ହେଇଥାଏ। କପା ଚାଷ ହୁଏ, ଧାନ ଚାଷ ହୁଏ ଏସବୁ ମାଟିରେ। ଲାଲ ମାଟିରେ, ପାହାଡ଼ିଆ ମାଟିରେ, ପାହାଡ଼ିଆ ମାଟିରେ କହିଛି ଚିନାବାଦାମ ଆଉ ଆମର ଇଏ ଲାଲ ମାଟିରେ ଚିନାବାଦାମ ହୁଏ, ମୂଳା ହୁଏ, ଆଉ ମୁଗ, ବିରି ଏଗୁଡ଼ା ମଧ୍ୟ ଲାଲ ମାଟିରେ ଭଲ ହୋଇଥାଏ। ଚିକିଟା ମାଟି, ଚିକିଟା ମାଟି ଏମିତିଆ ମାଟି ଯିଏକି କାଦୁଆ ମାଟି, ସେ ମାଟିରେ ବେଶୀ ଭଲ ଫସଲ ହୁଏ ନାହିଁ। ସେ ମାଟିରେ ଯିଏକି କ'ଣ ହୁଏ ନା ଏ ଯେଉଁ ଆମର ଲଳିତା, ଲଳିତା ଚାଷ ମଧ୍ୟ ଏଥିରେ ହୋଇଥାଏ। ବାଲିଆ ମାଟି, ବାଲିଆ ମାଟିରେ ଭଲ କ'ଣ ହୁଏ ନା ବାଲିଆ ମାଟିରେ ମଧ୍ୟ ଚିନା ମାଟି, ଚିନାବାଦାମ ହୁଏ ଆଉ ଆଳୁ ଚାଷ ଭଲ ହୁଏ। ତାପରେ ହେଲା ଉର୍ବର ମାଟି, ଉର୍ବର ମାଟି ବା ପଟୁ ମାଟିରେ ଏଥିରେ ଭଲ ଧାନ ଚାଷ ହୋଇଥାଏ। ତାପରେ ହେଲା ଦୋରସ ମାଟି, ଦୋରସ ମାଟି ଯିଏକି ସେ ମାଟିରେ ମଧ୍ୟ ଯିଏକି ଆମର କ'ଣ ବିଭିନ୍ନ ପ୍ରକାର ପରିବା ଚାଷ ମଧ୍ୟ କରାଯାଇପାରେ। ଏଇଭଳି ବିଭିନ୍ନ ରୂପରେ ମାଟି ରହିଛି। ବିଭିନ୍ନ ପରିବେଶକୁ ନେଇ, ବିଭିନ୍ନ ଜଳବାୟୁକୁ ନେଇକି ବିଭିନ୍ନ ପ୍ରକାର ମାଟି ରୂପ ସୃଷ୍ଟି ହେଇଛି। ସେଇ ବିଭିନ୍ନ ପ୍ରକାର ମାଟିରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଆମେ କରିବାକୁ ଚେଷ୍ଟା କରିଥାଉ। ହେଲା। ତେଣୁ ପିଲାମାନେ, ମାଟି ବିଷୟରେ ମଧ୍ୟ ଆମେ ବହୁତ କଥା ଜାଣିଲେ, ମାଟି କିଭଳି ଆମ ପାଇଁ ଆମ ଜୀବନକୁ ବଞ୍ଚାଇ ରଖିଛି। ତେଣୁ ମାଟି ହେଉଛି ଆମର ମା ଭଳି। ମାଟି ଆମକୁ ଛୋଟରୁ ବଡ଼ କରିଛି। ମାଟି ଆମକୁ ଆଜି ପୃଥିବୀ ପୃଷ୍ଠରେ ମଣିଷ କରି ଛିଡ଼ା କରାଇଛି। ତେଣୁ ଏ ମାଟି ଉପରେ ଆମେ ମଧ୍ୟ ଘର କରି ରହିଛେ, ମାଟି ଉପରେ ଆମେ ଛିଡ଼ା ହେଇଛେ। ତେଣୁ ମାଟି ନହେଲେ ଆମେ କେବେ ତିଷ୍ଠି ରହିପାରିବୁନି କି ମାଟି ନହେଲେ ଆମର କୌଣସି ସତ୍ତା ନାହିଁ। ତେଣୁ ମାଟି ହିଁ ଆମର ଜୀବନ। ଏଇ ଜୀବନ ଏଇ ମାଟିରେ ସୃଷ୍ଟି, ଏଇ ଜୀବନ ମରିଗଲେ ଆମେ ଏଇ ମାଟିରେ ହିଁ ମାଟି ହୋଇଯିବା। ତେଣୁ ମାଟି ହେଉଛି ଆମ ପାଇଁ ଗୋଟେ ଅପରିହାର୍ଯ୍ୟ ପଦାର୍ଥ। ହେଲା। ତେଣୁ ପିଲାମାନେ, ତେଣୁ ମାଟି ଚିନ୍ତା କରିକି ଲେଖିବ ଯେ ମାଟି କିଭଳି ଆମକୁ ସାହାଯ୍ୟ କରୁଛି। ହେଲା। ତେଣୁ ମାଟିକୁ କିଏ ତିଆରି କରିଛି ନା ଭଗବାନ। ଆମେ ତରକାରୀରେ ଖାଉଥିବା ପରିବା ଗୁଡ଼ିକୁ କେଉଁଠୁ ଆସୁଛି? ରୋଷେଇ ଘରୁ ଆସୁଛି, ଫ୍ରିଜରୁ ଆସୁଛି ନା ଗଛରୁ ଆସୁଛି? ମାଟି ଗୁଡ଼ିକ କେଉଁଠୁ ଆସୁଛି ନା କ'ଣ ଭୁଲ ହେଲା? ଆମେ ଯେଉଁ ଖାଉଥିବା ଯେଉଁ ତରକାରୀ ଗୁଡ଼ିକ କେଉଁଠୁ ଆସୁଛି ନା ଗଛରୁ ଆସୁଛି। ତେଣୁ ଗଛ କେଉଁଠୁ ଆସୁଛି? ଗଛ ମାଟିରୁ ଆସୁଛି। ହେଲା। ତେଣୁ ଗଛର କେଉଁ ଅଂଶଟି ମାଟିକୁ ଜାବୁଡ଼ି ଧରିଥାଏ? ଗଛର କେଉଁ ଅଂଶ, ଗଛ କଥା ମୁଁ କହିଛି ଆଗରୁ ପ୍ରଥମ କ୍ଲାସରେ, ଗଛ ଉଦ୍ଭିଦ ବିଷୟରେ କହିଛି। ଗଛର ଚେର ଯାହା ମୂଳ, ମୂଳଟା ମାଟିକୁ ଜାବୁଡ଼ି ଧରି ରଖେ। ହେଲା। ମାଟିକୁ ଜାବୁଡ଼ି ଧରି ରଖିଲେ ଏଇ ଗଛଟା ଛିଡ଼ା ହେବ, ଗଛରେ ପତ୍ର ବଢ଼ିବ, ଗଛ ଛୋଟରୁ ବଡ଼ ହେବ, ଫଳ ହେବ, ଫୁଲ ହେବ, ଫୁଲରୁ ଫଳ ହେବ। ଏମିତିଆ ଆମେ କ'ଣ ଗଛ ତାର ମୂଳ ଅଂଶଟି ମାଟିକୁ ଜାବୁଡ଼ି ଧରିଥିବ। ତେଣୁ ମାଟିରେ ତିଆରି କଣ୍ଢେଇକୁ କ'ଣ କ'ଣ ତିଆରି କରେ? ମାଟି ତିଆରି କଣ୍ଢେଇକୁ କ'ଣ କଲେ ଟାଣ ହୁଏ ନା ଶୁଖାଇଦେଲେ କିମ୍ବା ପୋଡ଼ିଦେଲେ। ମାଟିକୁ କ'ଣ କଲେ ନା ମାଟିକୁ ଯଦି ଶୁଖେଇ ପୁଣି ଆମେ ଯଦି ଓଦା କରିଦେବା କ'ଣ ହେବ? ମାଟିକୁ ମିଳେଇଯିବ, ତେଣୁ ସେ କଣ୍ଢେଇ ନଷ୍ଟ ହେଇଯିବ। ତେଣୁ ଗୋଟେ ପ୍ରଶ୍ନ ତୁମକୁ ପିଲା ଦିଆଯିବ ଯେ କି HW, ମାଟିରୁ ଆମେ କି କି ପଦାର୍ଥ ତିଆରି କରୁଛୁ ତାର ଏକ ତାଲିକା ପ୍ରସ୍ତୁତ କର। ମାଟିରୁ କେଉଁ କେଉଁ ବସ୍ତୁ, ପଦାର୍ଥ ନୁହେଁ ବସ୍ତୁ, କେଉଁ କେଉଁ ବସ୍ତୁ ତିଆରି ହୁଏ ତାହାର ଏକ ତାଲିକା ପ୍ରସ୍ତୁତ କର। ପ୍ରସ୍ତୁତ କର। ଦେଖିବ 1, 2, 3, 4, 5, 6, 7, ଏମିତି ଯେ ଯେତେ ପାରିବ ମାଟିରେ କ'ଣ କ'ଣ ସବୁ ତିଆରି କରାଯାଇପାରୁଛି ସେଇଗୁଡ଼ିକ ସବୁ ଲେଖିବ। ହେଲା, ମାଟିରେ ଯେଭଳି ଆମେ କ'ଣ କରୁଛେ, ମାଟିରେ କଣ୍ଢେଇ ତିଆରି କରୁଛେ, କହୁଥିଲି ଯେଉଁ ମାଟିରେ କଣ୍ଢେଇ ତିଆରି କରୁଛେ, ମାଟିରେ ଘର ତିଆରି ହେଉଛି, ମାଟିରେ ଏଇଟା ତିଆରି ହେଉଛି, ମାଟିରେ ବିଭିନ୍ନ ପ୍ରକାର ମାନେ ଆମର ଯେଉଁ ଖେଳ ସରଞ୍ଜାମ ସବୁ ତିଆରି ହେଉଛି। ତେଣୁ ସେଇଭଳି କ'ଣ କ'ଣ ମାଟିରୁ ତିଆରି କରାଯାଇ ପାରୁଛି ବା ମାଟି ଦ୍ୱାରା କ'ଣ ସମ୍ଭବ ହୋଇପାରୁଛି ସେଗୁଡ଼ାକ ମଧ୍ୟ ଲେଖିବାକୁ ପଡ଼ିବ। ତ ମାଟିରୁ ତିଆରି କ'ଣ ହେଉଛି, ମାଟିରୁ କି କି ପଦାର୍ଥ ନା କି କି ବସ୍ତୁ ସବୁ ତିଆରି ହେଉଛି ତାକୁ ସବୁ ଲେଖିବ। ତେଣୁ ମାଟି ଗୋଟିଏ ହେଲା ପଦାର୍ଥ। ମାଟିରୁ ଯେଉଁ ମୁଁ କହିଛି ପଦାର୍ଥ ବସ୍ତୁ ବିଷୟରେ ମୁଁ କହିଛି, ତେଣୁ ମାଟି ହେଉଛି ଗୋଟିଏ ପଦାର୍ଥ, ମାଟିରୁ ଯେଉଁ ଜିନିଷ ତିଆରି ହେଉଛି ତାକୁ ବସ୍ତୁ ବୋଲି କହିବା। ତେଣୁ ମାଟିରୁ କି କି ବସ୍ତୁ ସବୁ ତିଆରି ହେଉଛି, କି କି ବସ୍ତୁ ତିଆରି ହେଉଛି ତାର ଏକ ତାଲିକା ପ୍ରସ୍ତୁତ କରିବ। ହେଲା, ତେଣୁ ପିଲାମାନେ ଆଜି ତ ମାଟି ବିଷୟରେ ବହୁତ କଥା ଜାଣିଲେ। ମାଟିରୁ କ'ଣ କ'ଣ ସବୁ ବସ୍ତୁ ତିଆରି ହେଉଛି ତା ସବୁ ନିଜ ନିଜ ଖାତାରେ ଲେଖିନିଅ, କ'ଣ ତାକୁ ସବୁ ଲେଖିବ ଏବଂ ତାପରେ ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ପିଲାମାନେ ଏତିକିରେ ରହିବା, ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ଆଲୋଚନା କରିବା। ହେଲା, ତେଣୁ ପିଲାମାନେ ଏବେ ଯିବା ତ? ଆଚ୍ଛା, ଠିକ୍ ଅଛି। ବନ୍ଦେ ମାତରମ୍।